ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ହେୟାର ରିଗ୍ରୋଥର ଅଏଲ୍ ଆଣିଛି। ଯଦି ଆପଣମାନଙ୍କର ହେୟାର ଫଲ୍ ବହୁତ ସିଭିଅର୍ ହେଉଛି କିମ୍ବା ଆପଣଙ୍କର ନୂଆ ହେୟାର, ଯେଉଁ ବେବି ହେୟାର ଆପଣମାନଙ୍କର ଆସୁନି, ଆପଣଙ୍କର ଯେଉଁ ହେୟାର ଲାଇନ୍ ଫାଙ୍କା ହେଇଯାଉଛି କିମ୍ବା ଆପଣମାନେ ଚନ୍ଦା ଅଛନ୍ତି, ବହୁତ ହେୟାର ଫଲ୍ ହେଇ ହେଇ ଚନ୍ଦା ହେଇଗଲେଣି, ଏଇଟା ଉଭୟ ପୁଅ ଆଣ୍ଡ ଝିଅ ସମସ୍ତେ ଏହି ଅଏଲ୍କୁ ୟୁଜ୍ କରିପାରିବେ, ଯାହାଫଳରେ ସେମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବ ଆଣ୍ଡ ହେୟାର ରିଗ୍ରୋଥ୍ ନିଶ୍ଚୟ ହେବ। ଏଇଟା ଏମିତି ଗୋଟେ ପୁରା ପାୱାରଫୁଲ୍ ରେମେଡ଼ି। ଏଇଟା ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରି ହେୟାର ରିଗ୍ରୋଥ୍ ନିଶ୍ଚୟ କରାଇବ। ଯଦି କଣ୍ଟିନ୍ୟୁଅସଲି ଆପଣ ଏଇ ଅଏଲ୍କୁ ମିନିମମ୍ 3 ମାସ ୟୁଜ୍ କରନ୍ତି, ତ ଆପଣମାନଙ୍କର ନ୍ୟୁ ହେୟାର ନିଶ୍ଚୟ ଆସିବ। ଦେଖିବେ ଆପଣମାନେ ଭଲ କରି, ଆପଣଙ୍କର ନ୍ୟୁ ହେୟାର ନିଶ୍ଚୟ ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ରେମେଡ଼ିଟିକୁ ଆପଣମାନେ ଫଲୋ କରନ୍ତୁ। ଦେଖିବେ ଆପଣମାନଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେବ। ଫାଷ୍ଟ ଆମେ କ'ଣ କରିବା? ଗୋଟେ ପିଆଜ ମୁଁ ନେବି, ଗୋଟେ ମିଡ଼ିୟମରୁ ଲାର୍ଜ ସାଇଜ୍ର ଗୋଟେ ପିଆଜ ନେବି। ପିଆଜ ନେଇ ତାକୁ ଛୋଟ ଛୋଟ କରି କାଟିଦେବି। ପିଆଜର ଆକ୍ଚୁଆଲି ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ସହିତ ନ୍ୟୁ ହେୟାର ରିଗ୍ରୋଥ୍ କରାଏ, ଆପଣଙ୍କର ଚନ୍ଦାପଣକୁ ବି ହେୟାର ଆମର ପିଆଜ ହଟାଏ। ତ ପିଆଜ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ପିଆଜ ନେଇ ଛୋଟ ଛୋଟ କରି କାଟି ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, ସେଇଥିରେ ପିଆଜକୁ ଦେବେ। ପିଆଜ ଦେଇ ସାରିଲା ପରେ ଆମେ ଏଠି ମେଥି ଗୋଟେ ଚାମଚ ଦେବା। ମେଥି ଗୋଟେ ଚାମଚ ଦେଇ ସାରିଲା ପରେ କଳା ଜିରା ଗୋଟେ ଚାମଚ ଦେବା। ମେଥି ଆଣ୍ଡ କଳା ଜିରା ବି ଆପଣମାନେ ୟା ପୂର୍ବ ଆଉ ଥରେ ଯେଉଁ ଅଏଲ୍ ପ୍ରିପେୟାର କରିଥିଲି, ସେଥିରେ ପୁରା କିଛି ସବୁକିଛି ଡିଟେଲ୍ସ ସେୟାର କରିଥିଲି। ମେଥି ବି ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରି ହେୟାର ରିଗ୍ରୋଥ୍ କରାଏ ଆଣ୍ଡ କଳା ଜିରା ବି ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ କରି ହେୟାର ରିଗ୍ରୋଥ୍ କରାଏ। ଏଇ ତିନୋଟା ଜିନିଷକୁ ଆମେ କ'ଣ କରିବା? ଭଲସେ ଗ୍ରାଇଣ୍ଡର ଜାର୍ରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପେଷ୍ଟ ଟାଇପ୍ର କରିଦେବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ ପ୍ୟାନ୍ ନେବେ। ପ୍ୟାନ୍ ନେଇ ଆପଣମାନେ ଏଟାକୁ ଗ୍ୟାସ୍ରେ ବି ବନେଇ ପାରିବେ, ନହେଲେ ଇଣ୍ଡକ୍ସନ୍ରେ ବି ବନେଇ ପାରିବେ। ପ୍ୟାନ୍ ନେଇ ସେଥିରେ ଏ ତେଲ ଆମେ, ଏଇଟା ହେଲା ଆମର ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ଏଠି 10 ଚାମଚ ପାଖାପାଖି ନେଇଛି। 10 ଚାମଚ ନଡ଼ିଆ ତେଲ ଫାଷ୍ଟ ଦେବେ। ସବୁବେଳେ ଯେତେବେଳେ ବି ଯାହା ବି ଆପଣ ଅଏଲ୍ ପ୍ରିପେୟାର କରୁଛନ୍ତି, ସବୁବେଳେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଏଠି ଆମର ତେଲ, ନଡ଼ିଆ ତେଲ 10 ଚାମଚ ଦେବା। ନଡ଼ିଆ ତେଲ ଦେଇ ସାରିଲା ପରେ ଏଟାକୁ ଯେଉଁ ଭଲସେ ଆମେ ପେଷ୍ଟ କରିଦେଇଥିବା, ସେ ପେଷ୍ଟକୁ ଏଇଥିରେ ଆମେ ଦେବା। ପେଷ୍ଟ ଦେଇ ଏଠି ବେଶୀ ନାହିଁ, ଆମେ ମିନିମମ୍ ଆପଣମାନେ 2 ମିନିଟ୍ ହିଁ ଏଇଟାକୁ ଭଲସେ ମିକ୍ସ କରିବେ ବା ଫୁଟେଇବେ। ଏଇଟାକୁ ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ କ'ଣ ହେବ ନା, ଯେଉଁ ପିଆଜର ଆମର ଗୋଟେ ପିଆଜର ଯେଉଁ ସଲଫର ଅଂଶ ଅଛି, ସେଇଟା ପୁରା ପୋଡ଼ିଯିବ ବା ଜଳିଯିବ, ଯାହାଫଳରେ ଆମର ପିଆଜର ଯାହା ବି ବେନିଫିଟ୍ ଅଛି, ସେଇଟା ଆମ ହେୟାର ନେଇପାରିବ। ଏବେ ଆମେ କ'ଣ କରିବା? ଏଇଟାକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଭଲସେ ଆମେ ତାକୁ ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଯେମିତି ଲାଗିବନି କି ପୋଡ଼ିବନି। ଏମିତି ଗୋଳେଇ ସାରିଲା ପରେ, ବେଶୀ ନାହିଁ, 2 ମିନିଟ୍ ମାତ୍ର ଗୋଳେଇବେ। ଗୋଳେଇ ସାରିଲା ପରେ ସେ ସବୁ ଭଲସେ ତେଲ ସହିତ ମିଶିକି 2ରୁ 3 ଥର ଟିକେ ଭଲସେ ଟିକେ ଫୁଟିଗଲା ପରେ, ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇଟା ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା? ଗୋଟେ ଛୋଟ ବାଉଲଟେ ନେବା। ଏଇଟାକୁ ଗୋଟେ କଟନ୍ କପଡ଼ା ନେଇ ଭଲସେ ଆପଣମାନେ କ'ଣ କରିବେ? ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ଗୋଟେ ଛୋଟ କଣ୍ଟେନରଟେ ନେବେ। କଣ୍ଟେନରଟେ ନେଇ ସେଥିରେ ଏ ତେଲକୁ ସବୁ ଆମେ ଭର୍ତ୍ତି କରିଦେବା। ଭର୍ତ୍ତି କରିସାରିଲା ପରେ ଏଇଟା ହେଲା ଆମର lavender essential oil. Lavender essential oil ଯଦି ଆପଣମାନଙ୍କ ପାଖରେ ଅଛି, ତ ଏଥିରେ 5 ଡ୍ରପ୍ ନିଶ୍ଚୟ ନେବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଏଇଟାକୁ ଆପଣମାନେ ନଦେଲେ ବି ଆପଣମାନଙ୍କର ହେୟାର ଗ୍ରୋଥ୍ ନିଶ୍ଚୟ ହେବ। ତ ଏଇଠି ଆମେ ଲଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଦେଇ ଏଟାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ କ'ଣ କରିବା? ହେୟାରକୁ ଦୁଇ ପଟ ଭଲସେ ପାର୍ଟିସନ୍ କରି ହେୟାରକୁ କୁଣ୍ଡେଇ ଦେବା। କୁଣ୍ଡେଇ ସାରିଲା ପରେ ତାପରେ ହେୟାର ରୁଟ୍ରେ ସବୁ ଫାଷ୍ଟ ଆପଣମାନେ ଏଇ ହେୟାରକୁ ଲଗେଇବେ। ହେୟାରକୁ ଲଗେଇ ଭଲସେ ତାକୁ ଆମେ ଟିକେ ମସାଜ ଦେବା। ତାପରେ ଆମେ କ'ଣ କରିବା? ହେୟାରର ଲେନ୍ଥରେ ସବୁ ଧୀରେ ଧୀରେ କରି ଆମେ ସବୁ ହେୟାର ରୁଟ୍ରେ, ଦେନ୍ ଲେନ୍ଥରେ ସବୁଆଡ଼େ ଆମେ ଏଇ ହେୟାରକୁ, ଅଏଲ୍କୁ ଆମେ ସବୁଆଡ଼େ ଲଗେଇବା। ଏମିତି ଲଗେଇ ସାରିଲା ପରେ ଏଇଟାକୁ ଆପଣମାନେ ଓଭରନାଇଟ୍ ନିଶ୍ଚୟ ହେୟାରରେ ଛାଡ଼ିବେ, ଯେମିତି ହେୟାରର ସବୁକିଛି ବେନିଫିଟ୍ ହେୟାର ନେଇପାରିବ। ତାପରେ ଆମେ କ'ଣ କରିବା? ନେକ୍ସଟ ଡେ ଏଇଟାକୁ ଆପଣମାନେ ଯେକୌଣସି ସାମ୍ପୁ ଯାହା ବି ଆପଣମାନେ ୟୁଜ୍ କରୁଥିବେ, ସେଇ ସାମ୍ପୁରେ ଏଇଟାକୁ ଆପଣମାନେ ହେୟାର ୱାଶ୍ କରିବେ। ଏଇଟାକୁ ଭଲ ରେଜଲ୍ଟ ପାଇବା ପାଇଁ ଆପଣମାନେ ଯଦି ୱିକ୍ରେ ଦୁଇଥର ଆମର ସାମ୍ପୁ କରୁଛନ୍ତି, ତ ଦୁଇଥର ଏଇ ଅଏଲ୍କୁ ନିଶ୍ଚୟ ହେୟାରରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇ ନିଶ୍ଚୟ ହେୟାର ରିଗ୍ରୋଥ୍ ହେବ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନଙ୍କୁ ଏହି ଅଏଲ୍ଟି ନିଶ୍ଚୟ ଆପଣମାନେ ଏଇ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖିବେ ସେମାନଙ୍କର ବି ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେଇଯିବ। ତ ରହୁଛି, ବାଏ, thank you.